ମଲେସିଆର ସେ ଏଜେଡ୍ ଲୋକ, ସେ ଗୋଟିଏ କହିଲା ଯେ ସିଦ୍ଧାର୍ଥ ଅଛି, ମୁଁ ଯିବି ତା ସାଙ୍ଗରେ, ନହେଲେ ଯିବିନି, ପଳେଇବି ଫେରିକି। 62ରେ ଜଣେ ମୋ ସାଙ୍ଗରେ ଥିଲା, ହିମାଳୟ ଯାଇଥିଲା। ସେ ଯେତେ କଷ୍ଟ ହଉ ନା କ'ଣ, ତାକୁ ମୁଁ ଟାଣି ଟାଣିକିରି ନେଇକି ଯାଇଥିଲି ଉପରକୁ, ମାନେ ମୋ ଅଣ୍ଟାରେ ବାନ୍ଧିକିରି। ମଲା ଯାଏଁ ଫିଟ୍ ହବା ଆମ, ଆଉ କ'ଣ ଛାଡ଼ିବା? 75ରେ ବି ମାରାଥନ ଦୌଡ଼ିବି। ଆଡଭେଞ୍ଚରଟା କେମିତି ଓଡ଼ିଶାରେ ବଢିବ ସେ କଥା ଦେଖିବା। ଏ ଖାଲି ଦେଖାଣିଆ ଟୁରିଷ୍ଟରେ ହବନି। କିଛି ସେମିତିଆ ଦେଖାଣିଆ ନା ଆମର, ମାନେ ଦେଖିଲା ଭଳିଆ ଇଣ୍ଡିଆରେ ନାହିଁ। ଆମ ୟୁଥ୍ କେମିତି ଫିଟ୍ ହେବେ ଆଉ ଆମ ଓଡ଼ିଶାଟାକୁ ଆଗକୁ ନେବେ। ଆଡଭେଞ୍ଚରଟା କେମିତି ଓଡ଼ିଶାରେ ବଢିବ ସେ କଥା ଦେଖିବା। ଏ ଖାଲି ଦେଖାଣିଆ ଟୁରିଷ୍ଟରେ ହବନି। ଆମର ଯେତିକି ଅଛି ସେ କେମିତି ୟୁଜ୍ ହବ, ଲୋକ କେମିତି ଓଡ଼ିଶାକୁ ଆସିବେ ଆଡଭେଞ୍ଚର କରିବାକୁ। ସେ ୱିଣ୍ଡ ସର୍ଫିଂ ହଉ, ସେ ସି ସର୍ଫିଂ ହଉ, କି ଇଆଡ଼େ ଲେକ୍ରେ ସୁଇମିଂ ହଉ, କି ଟ୍ରାଏଥଲନ୍ ରେସ୍ ହଉ, କି ହାଇକିଂ ହଉ କୋରାପୁଟରେ, କିଛି ସେମିତିଆ ଦେଖାଣିଆ ନା ଆମର, ମାନେ ଦେଖିଲା ଭଳିଆ ଇଣ୍ଡିଆରେ ନାହିଁ। ସେଇ ସବୁ ଜିନିଷରେ ଲାଗିବା, ଆମ ୟୁଥ୍ କେମିତି ଫିଟ୍ ହେବେ ଆଉ ଆମ ଓଡ଼ିଶାଟାକୁ ଆଗକୁ ନେବେ। ମଲା ଯାଏଁ ଫିଟ୍ ହବା ଆମ, ଆଉ କ'ଣ ଛାଡ଼ିବା? 75ରେ ବି ମାରାଥନ ଦୌଡ଼ିବି। ମୋର ଟାର୍ଗେଟ ଏଇଆ। ସ୍ପେଶାଲ କିଛି ନାହିଁ। ମୋର ଅଫିସ ଷ୍ଟାଫ, ନିଜର ଷ୍ଟାଫ ଟିମ୍, ତାଙ୍କ ସାଙ୍ଗରେ ଛୋଟିଆ ପାର୍ଟିଟେ କରିବି। କିନ୍ତୁ ସକାଳୁ ଯାହା କରିବା କଥା, ମୋର ଟାର୍ଗେଟ ଥିଲା ଯେ 40 କିଲୋମିଟର ସାଇକ୍ଲିଂ, 10 କିଲୋମିଟର ରନିଂ, 50କୁ 50। ମୁଁ ଟାର୍ଗେଟ ତ ସେଇଆ, ଟାର୍ଗେଟ ସେଇଆ। ମୁଁ ବି ଦେଖିଛି ଗୁଡ଼େ ମୋ ସାଙ୍ଗରେ କରନ୍ତି। 62ରେ ଜଣେ ମୋ ସାଙ୍ଗରେ ଥିଲା, ହିମାଳୟ ଯାଇଥିଲା। ସେ ଯେତେ କଷ୍ଟ ହଉ ନା କ'ଣ, ତାକୁ ମୁଁ ଟାଣି ଟାଣିକିରି ନେଇକି ଯାଇଥିଲି ଉପରକୁ, ମାନେ ମୋ ଅଣ୍ଟାରେ ବାନ୍ଧିକିରି। କିନ୍ତୁ ସେ ମଲେସିଆର ସେ ଏଜେଡ୍ ଲୋକ, ସେ ଗୋଟିଏ କହିଲା ଯେ ସିଦ୍ଧାର୍ଥ ଅଛି, ମୁଁ ଯିବି ତା ସାଙ୍ଗରେ, ନହେଲେ ଯିବିନି, ପଳେଇବି ଫେରିକି। ସେଇଭଳିଆ ଫିଟନେସ୍ ଦରକାର, ରଖିବି। ଆଉ ଅଛନ୍ତି ସେମିତି ସବୁ ଲୋକ ଦୁନିଆରେ।